ବ୍ରେକ୍ ପରେ ସ୍ୱାଗତ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବଡ଼ ଆଶ୍ୱସ୍ତି। ଜାତିଆଣ ଆକ୍ଷେପ ମାମଲାରେ ବର୍ଷାଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି ହାଇକୋର୍ଟ। ବର୍ଷାଙ୍କ ସହିତ ତାଙ୍କ ମା ଏବଂ ଝିଆରୀକୁ ମଧ୍ୟ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି କୋର୍ଟ। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 8 ତାରିଖରେ ହେବ। ନୂଆଦିଲ୍ଲୀରେ ସ୍ୱାମୀ ଅନୁଭବ ମହାନ୍ତିଙ୍କ ଜଣେ କର୍ମଚାରୀ ତାଙ୍କୁ ଜାତିଆଣ ଆକ୍ଷେପ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ବର୍ଷାଙ୍କୁ ସମନ ଜାରି କରିଥିଲା ଦିଲ୍ଲୀ ପୋଲିସ। ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟରେ ଅନ୍ତରୀଣ ଜାମିନ ଆବେଦନ କରିଥିଲେ ବର୍ଷା।
ଆଜି ତାଙ୍କର ଯେଉଁ ଆଣ୍ଟିସିପେଟରୀ ବେଲ୍ ସେମାନେ ଆପ୍ଲାଏ କରିଥିଲେ ତିନି ଜଣ, ବର୍ଷା ପ୍ରିୟଦର୍ଶିନୀ, ଆୟୁଷୀ ପ୍ରିୟଦର୍ଶିନୀ ଏବଂ ଦୀପା ସାହୁ ତାଙ୍କ ମା, ତାର ହିୟରିଂ ଥିଲା ଆଜି। ଯେହେତୁ ଏ କେସ୍ଟି ହେଇଛି ଦିଲ୍ଲୀରେ ଏବଂ ନର୍ଥ ଆଭେନ୍ୟୁ ପୋଲିସ ଷ୍ଟେସନର କେସ୍, ତେଣୁ ସେମାନେ ଯଦିଓ କରିଛନ୍ତି ଟ୍ରାନଜିଟ୍ ବେଲ୍ ପାଇଁ ଆପ୍ଲାଏ କରିଛନ୍ତି, ଆମେ ସେଥିରେ ଅବଜେକ୍ସନ ଦେଲୁ ଯେ ଅନରେବୁଲ ହାଇକୋର୍ଟ ଅଫ୍ ଓଡ଼ିଶାଙ୍କର ଜୁରିସଡିକ୍ସନ ଏଥିରେ ନାହିଁ ଗ୍ରାଣ୍ଟ କରିବା ପାଇଁ ଆଣ୍ଟିସିପେଟରୀ ବେଲ୍, ଏବଂ ସେକ୍ସନ 18 ଅଫ୍ SC/ST ଆକ୍ଟରେ ବି ନାହିଁ ଆଣ୍ଟିସିପେଟରୀ ବେଲ୍ ଦେବାର କୌଣସି ଇଏ ନାହିଁ। ତେଣୁ କୋର୍ଟ ଏହାକୁ ଶୁଣିଲେ ଆମ ଅବଜେକ୍ସନ ଏବଂ number of High Court and Supreme decision is there. We have filed our objection vividly, but interim protection is granted to only on 8th because hearing ଟା 8 ତାରିଖ ଦିନ ହେବ ଏବଂ ସମ୍ପୂର୍ଣ୍ଣ ଶୁଣାଣି ପରେ ତାଙ୍କୁ ଯେଉଁ ଟ୍ରାନଜିଟ୍ ବେଲ୍ ଦିଆଯିବ କି ନ ଦିଆଯିବ ସେଇଦିନ ଧାର୍ଯ୍ୟ ହେବ। ବର୍ଷାଙ୍କ ତରଫରୁ କେବଳ ସେ ଦିଲ୍ଲୀ ପୁଲିସରୁ ନୋଟିସ୍ ତାଙ୍କ ସେମାନେ ପାଇଛନ୍ତି ଏବଂ ତାଙ୍କୁ କାଲି ବି ଡକାଯାଇଛି। ତେଣୁ ସେମାନେ ଆପ୍ରିହେଣ୍ଡ କରୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇପାରେ। ଏଇଥିପାଇଁ ଆପ୍ରିହେଣ୍ଡ କରୁଛନ୍ତି କାରଣ ଇନଭେଷ୍ଟିଗେସନକୁ ଯିଏ ଫେସ୍ କରିବାକୁ ଚାହୁଁନାହାନ୍ତି ତାମାନେ ସେ ନିଶ୍ଚିତ ଭାବରେ ଦୋଷ ତାଙ୍କର ଥିବ, ଦୁର୍ବଳତା ଥିବ, ନହେଲେ ଇନଭେଷ୍ଟିଗେସନ ଫେସ୍ କରିବା ପୂର୍ବରୁ କାହିଁକି ଜଣେ ଆଣ୍ଟିସିପେଟରୀ ବେଲ୍ ବା ପ୍ରୋଟେକ୍ସନକୁ ଇଏ କରିବ? ଆମେ ସେ ବାବଦରେ ଅବଜେକ୍ସନ କଲୁ।
ଅଧିକ ସୂଚନା ପାଇଁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଦିଲ୍ଲୀରେ ଏହି ମାମଲା କେବେ ହେଇଥିଲା, କେଉଁ ପରିସ୍ଥିତିରେ ହୋଇଥିଲା, ପୁରା ଘଟଣାର ମୂଳ କ'ଣ ଥିଲା?
ବିଭୁ କହିବା ତେବେ ସୁଜିତ ଦଳେଇ ଯିଏକି ଅନୁଭବଙ୍କର ଘରେ କାମ କରନ୍ତି ବା ତାଙ୍କର କହିବା କର୍ମଚାରୀ, ଘରର କର୍ମଚାରୀ, ସେ ଗୋଟେ ଅଭିଯୋଗ କରିଥିଲେ ଏବଂ ତାଙ୍କ ଅଭିଯୋଗ ଦୁଇଟି ଫୋରମରେ ସେ କରିଥିଲେ। ଗୋଟିଏ ଫୋରମର ଥିଲା ପୁରୀଘାଟ ଥାନାରେ କରିଥିଲେ ଏବଂ ବିଳମ୍ବରେ ସେ ଦିଲ୍ଲୀ ପୋଲିସର ଦ୍ୱାରସ୍ଥ ହେଇଥିଲେ। ତାଙ୍କର ଅଭିଯୋଗ ଥିଲା ବର୍ଷା ତାଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି ଏବଂ ତାକୁ ଗାଳିଗୁଲଜ କରିଛନ୍ତି। ଯେତେବେଳେ ପୁରୀଘାଟ ଥାନାରେ ସେ ଏତଲା ଦାୟର କଲେ, ସେତେବେଳେ ପୁରୀଘାଟ ଥାନା ପୋଲିସ ସେ ଏତଲାକୁ ଗ୍ରହଣ କରିନଥିଲା ବୋଲି ସେ ଅଭିଯୋଗ କରିଥିଲେ ଏବଂ ତାପରେ ସେ ଯାଇଥିଲେ ଅନୁସୂଚିତ ଜାତି କମିଶନକୁ ଏବଂ ଅନୁସୂଚିତ ଜାତି କମିଶନ ମଧ୍ୟ ବର୍ଷା ନୋଟିସ କରିଛନ୍ତି। କିନ୍ତୁ ଯୋଉ ମାମଲାରେ ବର୍ଷାଙ୍କୁ ଆଜି ଇଣ୍ଟରଭ୍ୟୁ ପ୍ରୋଟେକ୍ସନ ମିଳିଛି, ସେ ମାମଲାଟି ଏହା ଥିଲା ଯେ ଦୁଇଟି ଫୋରମ ଆମେ ଯୋଉ କହୁଥିଲୁ ଅଭିଯୋଗ କରିଥିଲେ ସୁଜିତ ଦଳେଇ, ଗୋଟେ ଥିଲା ପୁରୀଘାଟ ଥାନାରେ ଏବଂ ଅନ୍ୟ ଥିଲା ଦିଲ୍ଲୀ ପୋଲିସରେ। ଦିଲ୍ଲୀ ପୋଲିସରେ ମଧ୍ୟ ସମାନ ଅଭିଯୋଗ କରିଥିଲେ, କାରଣ ଦିଲ୍ଲୀରେ ଯୋଉ ଅନୁଭବଙ୍କର ସରକାରୀ ବାସଭବନ ଅଛି, ବର୍ଷା ଏବଂ ତାଙ୍କର ଝିଆରୀ, ତାଙ୍କ ମା ଯେତେବେଳେ ଦିଲ୍ଲୀ ଗସ୍ତ କରିଥିଲେ ସେତେବେଳେ ସୁଜିତ ଦଳେଇଙ୍କୁ ସେଠି ମଧ୍ୟ ଜାତୀୟ ଆକ୍ଷେପ କରିଥିଲେ। ଅର୍ଥାତ୍ ଦୁଇ ଜାଗା ଜାତୀୟ ଆକ୍ଷେପ ନେଇ ଅଭିଯୋଗ କରିଛନ୍ତି, ଗୋଟିଏ ହେଉଛି କଟକ ନନ୍ଦୀସାହି ବାସଭବନରେ ଏବଂ ଅନ୍ୟଟି ଦିଲ୍ଲୀରେ। ତେବେ ଦିଲ୍ଲୀ ପୋଲିସ ଏ ମାମଲା ଏତଲାକୁ ଗ୍ରହଣ କରିଥିଲା ଏବଂ ନୋଟିସ ଜାରି କରିଥିଲା ବର୍ଷାଙ୍କୁ, ବର୍ଷାଙ୍କ ମାଙ୍କୁ ଏବଂ ତାଙ୍କ ଜଣେ ଝିଆରୀଙ୍କୁ ଯେ ଦିଲ୍ଲୀ ଆସିକି ବ୍ୟକ୍ତିଗତ ହାଜରା ଦେବେ ଏବଂ ସେମାନଙ୍କର ବୟାନ ପ୍ରଦାନ କରିବେ। ୟା ପରେ ବର୍ଷା ଗିରଫଦାରୀ ଯେହେତୁ ଭୟ ଥିଲା, ଯେହେତୁ ମାମଲାଟି ସେଇଭଳିଆ କିଛି ସିରିୟସ ଥିଲା, ତେଣୁ ବର୍ଷା ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ କରିଥିଲେ ଏବଂ କୋର୍ଟ ଶେଷରେ ବର୍ଷାଙ୍କ ଆବେଦନ ଶୁଣି ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ଦେଇଛନ୍ତି। ଏହାକୁ ରେଗୁଲାର ଜାମିନ ଆମେ କହିପାରିବାନି, ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆଯାଇଛି। ମାମଲାର ପର ଶୁଣାଣି 8 ତାରିଖ ଦିନ ଅଛି ଏବଂ 8 ତାରିଖ ଦିନ ପୁଣି ଥରେ ମାମଲା ଶୁଣାଣି ହେବ ଏବଂ କୋର୍ଟ ଯଦି ଫିଲ୍ କରିବେ ରେଗୁଲାର ଜାମିନ ୟାକୁ କରିପାରନ୍ତି, ଅନ୍ୟଥା ବର୍ଷାଙ୍କ ଉପରେ ଯୋଉ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିଛି ତାକୁ ପ୍ରତ୍ୟାହାର ମଧ୍ୟ କୋର୍ଟ କରିପାରନ୍ତି।
এই ମାମଲାର ତଦନ୍ତ କେମିତି ଚାଲିଛି?
ଦେଖନ୍ତୁ, ଏ ମାମଲା ଯଦି କହିବା, ଗୋଟେ ପଟେ ତ ଦିଲ୍ଲୀ ପୋଲିସ ସମନ କରିଛି, ବର୍ଷା ଦିଲ୍ଲୀ ଯିବେ ଏବଂ ତାଙ୍କ ମା ଝିଆରୀ ମଧ୍ୟ ଦିଲ୍ଲୀ ଯାଇ ସେ ଦିଲ୍ଲୀ ପୋଲିସ ସାମ୍ନାରେ ବୟାନ ରେକର୍ଡ କରିବେ ଏବଂ ଅପରପକ୍ଷେ ଜାତୀୟ ଅନୁସୂଚିତ ଜାତି କମିଶନ ଯୋଉ ତଦନ୍ତ ନିର୍ଦ୍ଦେଶ ଦେଇଛି ଏ ମାମଲାରେ, ତାହା କଟକ ଜିଲ୍ଲାପାଳଙ୍କୁ ଦେଇଛି ଏବଂ କଟକ ଡିସିପିକୁ ମଧ୍ୟ ଦେଇଛି। ଉଭୟ ଅଧିକାରୀ ସେମାନଙ୍କର ତଦନ୍ତ କରି ରିପୋର୍ଟ ମଧ୍ୟ କମିଶନକୁ ପ୍ରଦାନ କରିବେ। ତେଣୁ ଜାତୀୟ ଆକ୍ଷେପ ମାମଲାରେ, ସୁଜିତ ଦଳେଇଙ୍କୁ ଜାତୀୟ ଆକ୍ଷେପ ମାମଲାରେ ବର୍ଷା ଦି ଆଡୁ ବର୍ତ୍ତମାନ କହିବା ଯେ ଛନ୍ଦି ହେଇଛନ୍ତି। ତେବେ ପ୍ରଥମ ମାମଲାରେ ତାଙ୍କୁ ଏକ ପ୍ରକାର ରିଲାକ୍ସେସନ ମିଳିଯାଇଛି, ଅର୍ଥାତ୍ କୋର୍ଟରୁ ଇଣ୍ଟରିମ୍ ପ୍ରୋଟେକ୍ସନ ସେ ପାଇସାରିଛନ୍ତି। କିନ୍ତୁ ଦ୍ୱିତୀୟ ମାମଲାଟି ଯାହା ରହିଛି, ଅନୁସୂଚିତ ଜାତି ମାମଲାଟି, ଯାହାକି ଡିସିପି ଏବଂ କଟକ ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ ଉପରେ ନିର୍ଭର କରୁଛି, ତେବେ ଉଭୟ ଅଧିକାରୀ କେବେ ନିଜର ତଦନ୍ତ ଶେଷ କରୁଛନ୍ତି ଏବଂ କେବେ ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଏହି ସେ ରିପୋର୍ଟକୁ ନେଇକି ଅନୁସୂଚିତ ଜାତି କମିଶନଙ୍କର ପରବର୍ତ୍ତୀ ନିର୍ଦ୍ଦେଶନାମା କଣ ରହୁଛି, ତେଣୁ ନିହାତି ଭାବେ ତାପରେ ସମସ୍ତ ନଜର ରହିବ। କିନ୍ତୁ ମୋଟାମୋଟି ଏବେ ବର୍ଷାଙ୍କୁ ଏବେ ଗିରଫଦାରୀର ଭୟ ନାହିଁ ଏବଂ ଯେହେତୁ ହାଇକୋର୍ଟରେ ଇଣ୍ଟରିମ୍ ପ୍ରୋଟେକ୍ସନ ମିଳିସାରିଛି, କିନ୍ତୁ ସବୁକିଛି ନିର୍ଭର କରୁଛି ଆସନ୍ତା 8 ତାରିଖରେ ହେବାକୁ ଥିବା ମାମଲା ଶୁଣାଣିକୁ ଏବଂ ସେଦିନ ହିଁ ସ୍ପଷ୍ଟ ବାସ୍ତବିକ କୋର୍ଟଙ୍କ ନିର୍ଦ୍ଦେଶ ଏଇ ମାମଲାରେ କଣ ରହୁଛି।
ବର୍ଷାଙ୍କ ପକ୍ଷରୁ ସଫେଇ କ'ଣ ଦିଆଯାଉଛି, ତାଙ୍କ ଓକିଲ କ'ଣ କହୁଛନ୍ତି ମାମଲାକୁ ନେଇ?
ଦେଖନ୍ତୁ, ବର୍ଷାଙ୍କ ଆଡଭୋକେଟ ସୁଜାତା ଜେନାଙ୍କ ସହିତ ଆମେ ଆଲୋଚନା କରିଥିଲୁ, ଅଳ୍ପ କିଛି ସମୟର ଆଲୋଚନା ଥିଲା ଯେହେତୁ ସେ କୋର୍ଟରେ ଥିଲେ। ସେ ଏକଥା କହିଛନ୍ତି ଯେ କୋର୍ଟ ଗ୍ରହଣ କରିଛନ୍ତି ଇଣ୍ଟରିମ୍ ପ୍ରୋଟେକ୍ସନକୁ, କିନ୍ତୁ ବାସ୍ତବିକ କଣ ପ୍ରେୟାର ଥିଲା ଏବଂ କୋର୍ଟରେ ମାନେ କଣ ପ୍ରେୟାର କରିଥିଲେ ଏବଂ କୋର୍ଟଙ୍କର କଣ କଣ ଆର୍ଗୁମେଣ୍ଟ ସବୁ ଥିଲା ଏବଂ ସେ ଆର୍ଗୁମେଣ୍ଟକୁ ଶୁଣିଲା ପରେ କୋର୍ଟ ଏଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ପ୍ରତିକ୍ରିୟା ଅଳ୍ପ କିଛି ସମୟ ଆମର ହସ୍ତଗତ ହେବ ଏବଂ ତାପରେ ବିସ୍ତୃତ ଜଣାପଡିବ ବାସ୍ତବିକ ସୁଜାତା ଜେନା ଯିଏକି ଆଡଭୋକେଟ ଅଛନ୍ତି ବର୍ଷାଙ୍କର, ସେ କୋର୍ଟରେ କଣ କଣ ସବୁ ଯୁକ୍ତି ଉପସ୍ଥାପନ କରିଥିଲେ।
ବିଲକୁଲ ନଭେଶ, ତା ସହିତ ପରବର୍ତ୍ତୀ ଶୁଣାଣିକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନଭେଶ।